ହାଇ ଗାଇସ୍, ନମସ୍କାର। ମୁଁ ଆପଣଙ୍କର ଭଦ୍ରକ ଟୁକା 00। ଆଜି ସ୍ୱାଗତ କରୁଛି ନୂଆ ବ୍ଲଗରେ। ଆଜି ରୋଷ୍ଟ ଫୋଷ୍ଟ କିଛି ମରା ହବନି। ଆଜି ମୁଁ ଆସି ଗୋଟେ ବ୍ଲଗ ବନେଇତେ। ବ୍ଲଗର ଥମ୍ବନେଲ ଉପରେ ଦେଖିପାରୁଥିବେ କଣ ପାଇଁ ବ୍ଲଗଟି।
ହ୍ୟାଲୋ। କଣ?
ମାନେ ବହୁତ ଛୁଆଟି ବେଳୁ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି।
କଣ? ଛାଡ, ସେ ଆସିବେ ତ।
ମାନେ ଯାହା କତିରେ ଆଇଫୋନ ଥାଏ, ମୁଁ ଯାଇକି ତା କତିରୁ ମୋବାଇଲ ଟିକେ ଦେଖେ।
ଫୋନ ମାରୁଛି।
ମାନେ ମୋ କଥା ସେତେବେଳେ କିଣିବା ପାଇଁ ସକ୍ଷମ ନଥିଲା। ଗୋଟେ ନିଜ ପଇସାର ମେହନତ କରିକି ଗୋଟେ ଜିନିଷ କିଣିବ, ତା ଖୁସି ଅଲଗା, ବୁଝିଲ ନା? ଏମିତି ଆମେ ଡାଡି ମାମୁ ଘରେ ଛୁଆ ନୁହଁ, ଆମେ ଯାହା ବାପା ମାଙ୍କୁ କହିଦେବା, ହଁ, ମତେ ଆଇଫୋନ ଦରକାର ଭାଇ, ଆଇଫୋନ ଦରକାର। ସେମିତି କିଛି ହେଇନଥାଏ। ମାନେ ଗୋଟେ ଜିନିଷ ତମେ ଯଦି ଦେଖୁଥିବ, ସେଟା ଦେଖିତେ ସେମିତି ହେଇଥାଏ। କିନ୍ତୁ ଯିଏ କିଣିଥିବ କି ଯିଏ କରିଥିବ, ସେ କେତେ ଯେ ମେହନତ କରିକି ଦିନ ରାତି ଏକ କରିକି ସେ ଜିନିଷଟା କରିଥିବ, ସେଇଟା କେବଳ ସିଏ ହିଁ ଜାଣିଥାଏ, ବୁଝିଲ ନା? ଲୋକମାନେ ଦେଖନ୍ତି କଣ? ସଦାବେଳେ ରେଜଲ୍ଟ ଦେଖନ୍ତି, ନାଇଁ କି ତ ମେହନତଟା ଦେଖନ୍ତି, ବୁଝିଲା? ଛାଡ଼, ଆମେ ସେସବୁ କଥା ପଛରେ ହବା। ବହୁତ ଶୀଘ୍ର ବହୁତ ଖତରନାକ ଖତରନାକ ରୋଷ୍ଟ ଭିଡ଼ିଓ ଆସୁଛି। ବାସ୍, ମୋ ସହିତ ଯୋଡ଼ି ରୁହନ୍ତୁ ଆପଣମାନେ। ଆପଣମାନେ ସପୋର୍ଟ କରି ଚାଲନ୍ତୁ। ବହୁତ କିଛି ନୂଆ ନୂଆ କଣ୍ଟେଣ୍ଟ, ବହୁତ କିଛି ଜିନିଷ ମୁଁ କରିବି। ବାସ୍, ଆପଣମାନଙ୍କ ଭଲ ପାଇବା, ଆଉ କିଛି ବି ଦରକାର ନାହିଁ ମୋତେ। ମାନେ ମୋ କତିରେ ଯେତେବେଳେ ଫୋନ୍ ନଥିଲା, ମୁଁ ବହୁତ ଛୁଆଙ୍କୁ ଫୋନ୍ ମାଗିଛି ଭିଡ଼ିଓ କରିବା ପାଇଁ, ବା ଟିକେ ଭିଡ଼ିଓ କରିବା। ମୋର ଗୋଟେ କଥା ମନେ ଅଛି ଆଜି ବି। ଗୋଟେ ଛୁଆ ଆଇଫୋନ୍ 39 ଥିଲା। ମୋ କଥା ଯେତେବେଳେ ଫୋନ୍ ନଥାଏ, ମୁଁ ତାକୁ ଫୋନ୍ ମାରିଥିଲି। ମୁଁ କହିଲି, ସକାଳେ ଫୋନ୍ ମାରିଲି, ମୁଁ ଯିବା ଯେ 2ଟା ଖଣ୍ଡେ ଭିଡ଼ିଓ ମାରିବା। ମୁଁ ତ କହିଲା, ହଁ ଯିବା। ମୁଁ ସେଠୁ ଯାଇକି ତା ଘର କତିରେ ପହଞ୍ଚିଲି। ଅପେକ୍ଷା କଲି, 10 ଅଧଘଣ୍ଟା କି ଅଧଘଣ୍ଟା ଅପେକ୍ଷା କଲି। ତାପରେ ମୋତେ ସେ ଫୋନ୍ ମାରିକି କହିଲା ଯେ ତୁ ଚାଲେ, ମୁଁ ଯାଉଛି ପଛର ଗାଡ଼ି ନେଇକି। ମୁଁ ସେଠୁ ଗନି। ସେ ଭିଡ଼ିଓ ଯୋଉ ଲୋକେସନ୍ ଯୋଉଠି ମାରନ୍ତି, ମୁଁ ସେଠି ଯାଇ ପହଞ୍ଚିଲି। ତାପରେ ତାକୁ ଫୋନ୍ ମାରିଲି। ସେଠି ପହଞ୍ଚିକି ତାକୁ ମୁଁ କଲ୍ କରିଥିଲି। ତାପରେ ସେ ମୋତେ କଲ୍ ଉଠେଇଲାନି। ମୋତେ 10-15 ଥର ଖଣ୍ଡେ କଲ୍ କରିଛି। ତାପରେ ଟାଇମ୍ ମ୍ୟାକ୍ସିମମ୍ ହେଇଗଲାଣି, 12ଟା ଖଣ୍ଡେ ହେଇଗଲାଣି। ତାକୁ କଲ୍ କଲି, ସେ କଲ୍ ଉଠେଇଲାନି। ତାପରେ ପୁଣି ମୋତେ ସେ ଫୋନ୍ କରିକି କହୁଛି, ଘର କତିକି ଆ, ମୋତେ ତୁ ନେଇଯିବୁ। ମୁଁ ପୁଣି ଘର କତିକି ଆସିଲି। ଆସିକି ପହଞ୍ଚିଲି। ତାପରେ ମୋତେ କହିଲା, ବାପା ମୁଁ ମେଡ଼ିକାଲ ଯିବୁ, ତୁ ଚାଲେ, ତୁ ଯା, ମୁଁ ବାପା ସହିତ ଯିମି। ସେ ମେଡ଼ିକାଲ ବାପା ଦେଖାଇ ଦେଇକି ମୁଁ ତୋ ସହିତ ଭିଡ଼ିଓ ଫିଡ଼ିଓ ମାରିକି ପଳେଇ ଆସିବି, ବାପା ଥର ପଳେଇ ଆସିବ। ମୁଁ ହଉ ଚାଲ। ମୁଁ ଜଷ୍ଟ ଆଗରେ ବାହାରି ଯାଇଛି, ସେ ପଛରେ ଆସୁ ଆସୁ ସେ ମାନେ ଅଲଗା ପଟକୁ ପଳେଇଲା, ମୁଁ ସେ ଭିଡ଼ିଓ ଲୋକେସନକୁ ପଳେଇ ଆଇଛି, ବୁଝିଲା? ତାପରେ ମୁଁ ଆଉ ତାକୁ କଲ୍ କଲି, ସେ କଲ୍ ଉଠିଲାନି। ବୋଧେ ଗୋଟେ ଭିଡ଼ିଓ ମାରିବି ବୋଲି ପୁରା ଗୋଟେ ଦିନ ହଳିଛି, କିନ୍ତୁ ଖାଇନେଇ ପିଇନେଇ। ଗୋଟେ 12ଟା 1 ବେଳେ ମତେ ଏତେ ଜୋର ଭୋକ ଲାଗିଲା, ଲାଷ୍ଟକୁ ବାଧ୍ୟ ହେଇ ଗୋଟେ ଦହିବରା ଖାଇଥିଲି। ସେତେବେଳେ ମୋ ତ ଫୋନ୍ ନଥିଲା, ମୋ ତ ସକ୍ଷମ ନଥିଲା ସେମିତି କିଣିବା ପାଇଁ ଫୋନ୍। ମାନେ ନିଜ ମେହନତ କରିକି ଏଇ ଫୋନ୍ଟା କିଣିଛି, ଆଇଫୋନ୍ 17, ଯୋଉଟା ମୁଁ ଏବେ ଭିଡ଼ିଓ କରୁଛି। ଏ ଫୋନ୍ର ଫଟୋ ଆପଣଙ୍କୁ ଦେଖେଇଦେବି, ଭିଡ଼ିଓ ବି ପକେଇଦେବି କେମିତି କ'ଣ ଫୋନ୍ଟା। ଗୋଟେ ମିଡ଼ିଲ୍ କ୍ଲାସ୍ ସ୍ୱପ୍ନ ଥାଏ ଗୋଟେ ଫୋନ୍ କିଣିବା ପାଇଁ, ଗୋଟେ ଭଲ ଫୋନ୍। ଗୋଟେ ଯିଏ ସବୁ କଣ୍ଟେଣ୍ଟ କ୍ରିଏଟର, ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟର କରୁଥିବେ, ତାଙ୍କ ସବୁ ଗୋଟେ ଗୋଟେ ସ୍ୱପ୍ନ ଥାଏ, ଗୋଟେ ଗୋଟେ ଆଇଫୋନ୍ କିଣିକି ଗୋଟେ ଭଲ ଭଲ ଲାଇଟ୍ ଆସୁଥିବ, ଭଲ ଭିଡ଼ିଓ ହବ ବୋଲି। କିନ୍ତୁ ଯିଏ ତ ଏମିତି ଯାହା ତ ପଇସା ଥାଏ, ସିଏ ବି କିଣିଦିଏ। କିନ୍ତୁ ମୋ କତିରେ ବି ସେତିକି ସକ୍ଷମ ନଥିଲା ସେମିତି କିଣିବାର। ମାନେ ମତେ ବିଶ୍ୱାସ ହଉନି, ମୁଁ ଆଜି ନିଜ ମେହନତର ଗୋଟେ ଆଇଫୋନ୍ 17 କିଣିଛି, ଯାହାର ପ୍ରାଇସ୍ 82,000 ଟଙ୍କା। କିନ୍ତୁ ଜମା ବିଶ୍ୱାସ ହଉନି। କେତେ ଯେ ଇଏ କରିକି, ମାନେ ମୁଁ ଏତେ ଫୋନ୍ ଆଣିବି ବୋଲି ସାଙ୍ଗମାନଙ୍କୁ କହିଲି, ବହୁତ ମଜା ଉଡ଼େଇଲେ, ଏ ତୋର ଅକାତ ନାହିଁ, ତୁ ଆଣିପାରିବୁନି, ଫୋନ୍ ବହୁତ ଦାମ, ତୋ ଅକାତ ଲେଭେଲ ହିସାବରେ କଥା ହବ। ମୁଁ ତାଙ୍କୁ ଦିନେ କହିଥିଲି, ସମୟ ବହୁତ ବଳବାନ, ଏମିତି ଦିନେ ସମୟ ଆସେ, ଦେଖିବ ଫୋନ୍ ମୋ ହାତରେ ହିଁ ଥିବ। ଆଜି ସେ ସ୍ୱପ୍ନ ବହୁତ ଶୀଘ୍ର ପୂରଣ ହେଇଯାଇଛି। ଫୋନ୍ ଆଜି ମୁଁ ନେଇ ଆସିଛି। ଆପଣମାନଙ୍କୁ ଭଲ ପାଇବା ବାସ୍ ମୋର ଦରକାର, ଆଉ କିଛି ବି ନାହିଁ। ଜୀବନରେ ବହୁତ ମେହନତ କରିବି, ବହୁତ କିଛି ଜିନିଷ କରିବାର ମତେ ଅଛି। ବାସ୍ କହିଦେନେ ସବୁ କିଛି ସରିଯାଏ। ସେଥିପାଇଁ ମନ ଭିତରେ ଚାପିକି ତାକୁ ରଖିଛି। ଯେବେ ଜିନିଷ ହାଲକା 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 ପୂରଣ ସ୍ୱପ୍ନ ହବ ନା, ସ୍ୱପ୍ନ ହେବା ପୂରଣ ହବ ନା, ତେବେ ଦୁନିଆ ବି ଦେଖିବ, ଯୋଉ ଟୋକା କହିଥିଲା ସେ ଟୋକା କରିକି ହିଁ ଦେଖେଇଲା। ଚାଲ, ମୁଁ ମୋବାଇଲର କ୍ଲିପ୍ ପକେଇ ଦଉଛି, ଆପଣମାନେ କ୍ଲିପ୍ଟା ଦେଖନ୍ତୁ, ମୋବାଇଲଟା କେମିତି ହେଇଛି, ଭଲ ହେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି ଫୋନ୍ଟା। ଯେହେତୁ ନିଜ ମେହନତରେ ମୁଁ କରିଛି ଫୋନ୍ଟି, ମୋତେ ବହୁତ ପସନ୍ଦ ଫୋନ୍। ଆପଣମାନଙ୍କୁ କ୍ଲିପ୍ ପକାଉଛି, ଭିଡ଼ିଓଟା ଦେଖନ୍ତୁ, ତାପରେ ମୋ ବିଷୟରେ କଥା ହେବା, ମୋ ସହିତ କ'ଣ ହେଇଛି କ'ଣ ନାହିଁ ଭିଡ଼ିଓରେ ମୁଁ କହିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ମୁଁ ବି ମୋ ଜୀବନର ବହୁତ ଦୁଃଖ କଷ୍ଟ ବହୁତ କିଛି ସହିଛି। ଏ ଭିଡ଼ିଓ ପାଇଁ କେତେ ଯେ ଲୋକ କେତେ କଷ୍ଟ କଥା କହିଛନ୍ତି, ସେଇଟା କେବଳ ମୁଁ ହିଁ ଜାଣିଛି, ଆଉ କେହି ଜାଣିନଥିବେ। ସେଇଟା ମୋ ସହିତ ବିତିଛି, ମୋ ସହିତ କ'ଣ ହେଇଛି ସେଇଟା ମୁଁ ହିଁ ଜାଣିଛି। ମୁଁ ଅବଶ୍ୟ ଆଜିକି 4 4 5 5 ମାସ ହେଇଗଲାଣି ମୋର ବ୍ରେକଅପ୍ ହେଲାଣି। ଗୋଟେ ଝିଅକୁ ଭଲ ପାଉଥିଲି, ହାଲକା ଫୁଲକା ଖାଲି ଶୁଣିଥାଅ, ଏଇସବୁ ଜିନିଷ କହିବା କଥା ନୁହଁ। ଆଜି ମୋର ବ୍ରେକଅପ୍ ହେଲାଣି, 4 ମାସ 5 ମାସ ହେଲାଣି। ମୁଁ ସେ ଝିଅକୁ କହିଥିଲି, ପୁଣି ତୁ କେବେ ଛାଡ଼ିକି ଯିବୁ ନା, ମୁଁ ଏତେ ଖରାପ ହେବି ତୁ କେବେ ଭାବି ପାରିବୁନି ମୁଁ ସେତିକି ଖରାପ ହେଇଛି। ଏଇଟା ସେ ଝିଅକୁ କହିଥିଲି। ମୁଁ ସେଇଥିପାଇଁ ରୋଷ୍ଟ ଫୋଷ୍ଟ ଭିଡ଼ିଓ ଦୁନିଆରେ ପାଦ ଦେଇଛି। ମାନେ ମୁଁ ବି ଆଗରୁ ବହୁତ ଭଲ ଛୁଆ ଥିଲି। ମୁଁ ଆଗରୁ ବହୁତ କିଛି ଜିନିଷ ସହିକି ସେ ଝିଅ ପାଇଁ ଚାଲିଥିଲି, କିନ୍ତୁ କ'ଣ କରିବି, ଛାଡ଼। ସେ ଝିଅ ଏବେ ଆଉ କାହାର ହେଇଯାଇଛି। ସେ ଏବେ ଆଉ କାହା ସହ ଯାହା ସହିତ ବି ଖୁସିରେ ଅଛି, ସେ ଯଦି ମୋ ଭିଡ଼ିଓ ଦେଖୁଥିବ, ସେ ଖୁସିରେ ହିଁ ଥାଉ, ମୋର ଆଉ କିଛି ବି ଦରକାର ନାହିଁ। ତା ଖୁସି ଦେଖିକି ମୁଁ ଖୁସି ଅଛି। ଛାଡ଼, ଆପଣଙ୍କୁ ଭିଡ଼ିଓ ଆଜି କେମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଜୟ ଶ୍ରୀରାମ।